ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଆଉ ଗୋଟିଏ ନୂଆ ୟୁନିକ୍ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଷ୍ଟାର୍ଟ କରି ଆପଣ ଏହି ସମୟରେ ଗୋଟେ ଭଲ ଇନକମ୍ କରିପାରିବେ। ଆପଣଙ୍କୁ ମୁଁ ଆଜି ଯେଉଁ ବିଜନେସ୍ ବିଷୟରେ ଜଣେଇବି, ସେ ବିଜନେସଟି ସବୁ ସମୟରେ, ସବୁ ସିଜନରେ ଚାଲିଥାଏ। ଏହାର କୌଣସି ସିଜନ୍ ନଥାଏ ଆଉ ଏହାର କୌଣସି ଟାଇମ୍ ଟେବୁଲ୍ ବି ନଥାଏ, କାରଣ ଇଏ ପ୍ରଡ଼କ୍ଟଟି ସବୁବେଳେ ମାର୍କେଟରେ ଚାଲିଥାଏ, ସବୁବେଳେ ଏହାର ଚାହିଦା ମାର୍କେଟରେ ଭଲ ଥାଏ। ତ ସେଥିପାଇଁ ଆପଣ ଯଦି ଇଏ ବିଜନେସଟି ଷ୍ଟାର୍ଟ କରିବେ, ତାହେଲେ ବହୁତ ଭଲ ଇନକମ୍ ଆପଣ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏ ବିଜନେସ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିପାରିବେ, କ'ଣ ସେ ବିଜନେସ୍, କେମିତି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିବେ, ଆପଣଙ୍କୁ ଏଥିରେ କ'ଣ କ'ଣ ଆବଶ୍ୟକ ପଡ଼ିବ, କ'ଣ କ'ଣ ମେସିନ୍ର ଆବଶ୍ୟକ ପଡ଼ିବ ଆଉ କ'ଣ କ'ଣ ସବୁ କଥାକୁ ଧ୍ୟାନ ଦେବାକୁ ପଡ଼ିବ, ଏସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ବୁଝେଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଇଏ ବିଜନେସ୍ ବିଷୟରେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଜନେସ୍ ବିଷୟରେ ଜଣାଇବି, ସେ ବିଜନେସ୍ ହେଉଛି ନମକିନ୍ ବା ମିକ୍ସଚର ବନାଇବାର ବିଜନେସ୍। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ମିକ୍ସଚର ବା ନମକିନ୍ ମାର୍କେଟରେ ବହୁତ ଭଲ ଚାହିଦା ରହିଛି। ଏହାର ଚାହିଦା ମାର୍କେଟରେ ସବୁବେଳେ ପାଇଁ ରହିଥାଏ, କାରଣ ନମକିନ୍ ବା ମିକ୍ସଚର ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଛୋଟ ପିଲାଠୁ ନେଇ ବଡ଼ ଲୋକ ପର୍ଯ୍ୟନ୍ତ, କୌଣସି ବୟସ ବର୍ଗର ଲୋକ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ମିକ୍ସଚର ଖାଇବା ପାଇଁ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, କାରଣ ଏହା ହେଉଛି ଗୋଟେ ଚଟପଟା ଫୁଡ୍ ଆଇଟମ୍। ତ ସେଥିପାଇଁ ସମସ୍ତଙ୍କୁ ଏ ମିକ୍ସଚର ଆଉ ନମକିନ୍ ଖାଇବା ପାଇଁ ଭଲ ଲାଗେ। ତ ଆପଣ ଏଇ ବିଜନେସକୁ ଷ୍ଟାର୍ଟ କରି ଗୋଟେ ଭଲ ଇନକମ୍ କରିପାରିବେ, କାରଣ ଆପଣଙ୍କର କଷ୍ଟମର ଛୋଟ ପିଲାଠୁ ନେଇକି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର କଷ୍ଟମର। ତ ସେଥିପାଇଁ ଆପଣଙ୍କର ମାର୍କେଟ ବହୁତ ବଡ଼, ଆପଣ ବହୁତ ଅଧିକ କଷ୍ଟମର ନେଇକି ଗୋଟେ କାମ କରିବେ, କାରଣ ଏଇ ପ୍ରଡ଼କ୍ଟ କନଜ୍ୟୁମ୍ କରିବା ପାଇଁ ବହୁତ ଅଧିକ କଷ୍ଟମର ଅଛନ୍ତି ମାର୍କେଟରେ। ବହୁତ ଭଲ ଚାହିଦା ରହିଥାଏ ୟାର। ସବୁ ସିଜନରେ, ସବୁ ସମୟରେ, ସବୁ ଟାଇମ୍ରେ ଇଏ ପ୍ରଡ଼କ୍ଟ ଚାଲିଥାଏ। ତ ସେଥିପାଇଁ ଆପଣ ଗୋଟେ ଯଦି ଭଲ ବ୍ରାଣ୍ଡେଡ୍ କମ୍ପାନୀ ଗୋଟେ ତିଆରି କରୁଛନ୍ତି, ଭଲ ବ୍ରାଣ୍ଡେଡ୍ ନମକିନ୍ ବା ମିକ୍ସଚର ଆପଣ ତିଆରି କରି ମାର୍କେଟରେ ବିକୁଛନ୍ତି, ଯାହା ବି ଆପଣ ମାର୍କେଟରେ ନମକିନ୍ ବା ମିକ୍ସଚର ଦେଖୁଛନ୍ତି, ତାଠୁ ଯଦି ଆପଣ ଗୋଟେ ଭଲ କ୍ୱାଲିଟି କରିବେ, ଆପଣଙ୍କ ନିଜ ହିସାବରେ ଗୋଟେ ଭଲ କ୍ୱାଲିଟି ତିଆରି କରିବେ, ଲୋକମାନଙ୍କୁ ଭଲ ଲାଗୁଥିବ ଯେମିତି, ତ ସେ ଯଦି ଆପଣ ସେମିତି ଗୋଟେ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଇନକମ୍ ହେଇପାରିବ। ତ ସେଥିପାଇଁ ଆପଣଙ୍କୁ ଗୋଟେ ମେସିନ୍ ଆବଶ୍ୟକ ପଡ଼ିବ। ତ ଆପଣ ସେ ମେସିନ୍ ବି କିଣିପାରିବେ ଆଉ ତା ସହିତ ଆପଣଙ୍କୁ ମିକ୍ସଚରକୁ ପ୍ୟାକିଂ କରିବା ପାଇଁ ପ୍ୟାକିଂ ମେସିନ୍ ଆପଣଙ୍କୁ ଗୋଟେ କିଣିବାକୁ ପଡ଼ିବ। ତ ଏଇ ଦୁଇଟା ଯାକ ମେସିନ୍ ବିଷୟରେ ପଣ୍ଡା ମେସିନ୍ ପ୍ରାଇଭେଟ ଲିମିଟେଡର ଯିଏ ଅନର ଅଛନ୍ତି, ସେ ଆପଣଙ୍କୁ ଏ ଦୁଇଟା ଯାକ ମେସିନ୍ ବିଷୟରେ ପୁରା ଡିଟେଲ୍ସରେ ଜଣାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ, ପଣ୍ଡା ମେସିନ୍ ପ୍ରାଇଭେଟ ଲିମିଟେଡରେ ଯେଉଁ ମେସିନ୍ ଅଛି, ଆପଣଙ୍କ ନମକିନ୍ ବନେଇବାର ମେସିନ୍ ଆଉ ପ୍ୟାକିଂ କରିବାର ମେସିନ୍, ଇଏ ଦୁଇଟା ଯାକ ମେସିନ୍ ବିଷୟରେ ପଣ୍ଡା ମେସିନ୍ ପ୍ରାଇଭେଟ ଲିମିଟେଡର ଯିଏ ଅନର ଅଛନ୍ତି, ସେ ଆପଣମାନଙ୍କୁ ଜଣାଇବେ।
ଛୋଟ ମିକ୍ସଚର ପ୍ଲାଣ୍ଟ, ନମକିନ୍ ପ୍ଲାଣ୍ଟ ବିଷୟରେ କହିବୁ। ଏଇଟା ଡବ୍ ମିକ୍ସଚର ମେସିନ୍, ଯେଉଁଥିରେ ବେସନ ଗୋଳେଇବେ, ବେସନ ଆଉ ମଇଦା। ଏଇଟା ଆପଣଙ୍କର ଅଏଲ୍ ଡ୍ରାୟର, ଯେଉଁଟା ଆପଣଙ୍କର ବେସନକୁ ନେଇକି ଛାଣିଲା ପରେ, ମିକ୍ସଚର ବନେଇଲା ପରେ ତା ଦେହରୁ ତେଲ ବାହାର କରିବେ। ଏଇଟା ଆପଣଙ୍କର ହେଉଛି କୋଟିଂ ପ୍ୟାନ୍, ଯେଉଁଟା ମସଲା ଗୋଳେଇବେ। ଏଇଟା ଆପଣ ମସଲା ଗୋଳେଇଲା ପରେ ଏମିତି ତଳକୁ ନଇକି ଟିଲ୍ଟ କରିକି, ଓଲଟା କରିକି ଆପଣ ମାଲ ଆପଣଙ୍କର ବାହାର କରିପାରିବେ ତଳକୁ କରିକି। ତାପରେ ଆପଣଙ୍କର ବେସନ ଗୋଳେଇଲା ପରେ ଯେଉଁ ଆପଣ ଛାଣିବେ, ତା ପାଇଁ ଛାଣିବା ମେସିନ୍, ନମକିନ୍ ବନେଇବା ମେସିନ୍ ହେଉଛି ଏଇଟା ଏକ୍ସଟ୍ରୁଡର ମେସିନ୍। ୟା ଦେହରେ 10 ପ୍ରକାରର ଜାଲି ରହୁଛି। ଦେଖନ୍ତୁ ଜାଲି, ଜାଲିଟା ଆପଣ ଏଇଠି ଲଗେଇବେ, ସେ ବ୍ଲେଡ଼ ତଳେ ଜାଲି ଲାଗିବ। ସେଇଠି ଆପଣ ବେସନ ପକାଇଲେ ଅଟୋମେଟିକ୍ ଜାଲି ଦ୍ୱାରା ଆପଣଙ୍କର ସେଉ, ଭୁଜିଆ, ଗାଣ୍ଠିଆ ଏସବୁ ଆଇଟମ୍ ଆପଣ ବନେଇ ପାରିବେ। ଏଇଟା ଆପଣ କୋଟିଂ ପ୍ୟାନ୍। ଏଇଠି ଆପଣଙ୍କର ଛାଣିଲା ପରେ, ଆପଣ ତେଲ ବାହାର କଲା ପରେ ଅଏଲ୍ ଡ୍ରାୟରରେ ଏଇଠି ପକାଇକି ତାକୁ ଗୋଲ ଗୋଲ ବୁଲେଇକି ଆପଣ ମସଲା ପକାଇଲେ ମିକ୍ସିଂ ହେବ, ମସଲା ମିକ୍ସିଂ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଅଏଲ୍ ଡ୍ରାୟର ମେସିନ୍ କେମିତି କାମ କରୁଛି। ଛାଣିଲା ପରେ ଏକ୍ସଟ୍ରା ଅଏଲ୍ ଯେଉଁ ରହିଯାଉଛି ନିମକିରେ, ସେଇଟା ଆପଣ ଅଏଲ୍ ବାହାର କରିପାରିବେ, ପ୍ଲସ୍ ପାଣି ବି ବାହାର କରିପାରିବେ ଆପଣ ଆଳୁରୁ, ପଟାଟୋ ଚିପ୍ସରୁ ଆଉ ଡାଲିରୁ, ମୁଗ ଡାଲିରୁ ଆପଣ ପାଣି ବି ବାହାର କରିପାରିବେ ଧୋଇଲା ପରେ। ଏଇଟା ଆପଣ ମିକ୍ସିଂ ମେସିନ୍, ଏଇ ଯେଉଁ ଆପଣ ବେସନ ମିକ୍ସିଂ ମେସିନ୍, ବେସନ ମଇଦା ୟା ଦେହରେ ମିକ୍ସ କରିପାରିବେ। ଇଭେନ୍ ଅଟା ବି ୟା ଦେହରେ ଦଳି ପାରିବେ। ଆକୁ ଛାଡ଼ିକି ଗୋଟେ ଛୋଟିଆ ପାଉଚ୍ ମେସିନ୍ ରହୁଛି। ଏଇଟା ପାଉଚ୍ ସିଲିଂ ମେସିନ୍। ଯେହେତୁ ଆଙ୍କର ଅଟୋମେଟିକ୍ ପାଉଚ୍ ପାଇଁ ବଜେଟ୍ ନଥିଲା, ଆମେ ଅଟୋମେଟିକ୍ ପାଉଚ୍ ପ୍ୟାକିଂ ମେସିନ୍ ବି ଦେଉଛୁ। ଆଉ ପଟାଟୋ ଚିପ୍ସ ପ୍ଲାଣ୍ଟ, ନିମକିନ୍ ନମକିନ୍ ପ୍ଲାଣ୍ଟ ସବୁ ପ୍ରକାର ଆମେ ଦେଉଛୁ। କୁରକୁରେ ଚିପ୍ସ ପ୍ଲାଣ୍ଟ ବି ଆମେ ଦେଉଛୁ। ଏଇଟା ପାଉଚ୍ ସିଲିଂ ମେସିନ୍। ଏଇଟା ଆପଣଙ୍କର ଫ୍ୟାନ୍ ହିଟର ମୋଟର ରହୁଛି, ସୁଇଚ୍ ରହୁଛି। ଏଇଟା ଟେମ୍ପରେଚର 280 ସେଟ୍ ହେଇଛି। ଧୀରେ ଧୀରେ ଟେମ୍ପରେଚର ବଢ଼ୁଛି। 280 ହେଲା ପରେ ଆପଣ ପାଉଚ୍ ସିଲିଂ କାମ କରିପାରିବେ। ଗୋଟେ ପଟେ ଏଇଠି ଛାଡ଼ିବେ, ଆର ପଟେ ଆପଣଙ୍କର ସିଲ୍ ହେଇକି ବାହାରିଯିବ ଅଟୋମେଟିକ୍। ଆପଣ ଯଦି ବଜେଟ୍ ଅଛି, ତାହେଲେ ଅଟୋମେଟିକ୍ ପାଉଚ୍ ପ୍ୟାକିଂ ମେସିନ୍ ବି ଆମଠାରୁ ନେଇପାରିବେ। ତ ସବୁ ପ୍ରକାରର ପ୍ଲାଣ୍ଟ ଆମେ ଦେଉଛୁ, ମିକ୍ସଚର, ସେଉ, ଭୁଜିଆ, ଗାଣ୍ଠିଆ, ପ୍ଲସ୍ ଆପଣଙ୍କର କୁରକୁରେ, ଚିପ୍ସ, ସବୁ ପ୍ରକାର ପ୍ଲାଣ୍ଟ ଦେଉଛୁ। ଏଇଟା ମିକ୍ସିଂ ମେସିନ୍, ଏଇଟା ଏକ୍ସଟ୍ରୁଡର ମେସିନ୍। ମାଲ ବାହାରିଲା ପରେ ଆପଣ ତେଲ ବାହାର କରିବେ, ମିକ୍ସ, ତାପରେ ଆପଣ ମିକ୍ସିଂ କରିବେ। ଏଠି ମିକ୍ସିଂ କଲା ପରେ ପାଉଚ୍ ପ୍ୟାକିଂ କରିବେ।
ଏଇଠି ପାଉଚ୍ ପ୍ୟାକିଂ କରିବେ। ଅଟୋମେଟିକ୍ ମିକ୍ସର ପ୍ଲାଣ୍ଟ ଛୋଟ କମ୍ ବଜେଟ୍ରେ। Thank you very much. ଆଜି ଆପଣମାନଙ୍କୁ ଆମେ ଦେଖାଉଛୁ automatic pneumatic pouch packing machine. Pneumatic ମାନେ ଏଇଟା ଆପଣଙ୍କର ତଳେ ଦେଖନ୍ତୁ, ଗୋଟେ ହରିଜେଣ୍ଟାଲ ସିଲିଂ ହେଉଛି, ଯେଉଁଟା ନ୍ୟୁମାଟିକ୍ ସିଲିଣ୍ଡର ଲାଗେ ଆଉ ତାକୁ ଅପରେଟ୍ କରିବା ପାଇଁ। ଆଉ ଏଇଟା ଏୟାର କମ୍ପ୍ରେସର ଥ୍ରୁରୁ ଏ ମେସିନ୍ଟା ଚାଲେ। ଏଇଟା ବ୍ୟାଚ୍ କୋଡ଼ିଂ ମେସିନ୍, ଯେଉଁଟା ଡେଟ୍ ଆଉ MRP price ପକାଉଛି ପାଉଚ୍ରେ। ଏଇଟା ସାମ୍ନାଟା ହପର। ହପରରେ ଆପଣ ମେଟେରିଆଲ୍ ରୁହେ, ସେଠୁ ଭାଇବ୍ରେଟ୍ ହେଇକି ତଳେ ଆପଣ ଡିସ୍କରେ ପଡ଼େ। ଡିସ୍କ ଥ୍ରୁରୁ ଯେଉଁଟା ହୋଲ୍ ହେଇଛି ଆପଣ ଡିସ୍କରେ, କପ୍ ହେଇଛି, ସେ କପ୍ ଦ୍ୱାରା ଆପଣଙ୍କର ମେଟେରିଆଲଟା ସାମ୍ନାରେ ସୁଟ୍ରେ ପଡ଼ିକି, ପାଉଚ୍ରେ ପଡ଼ିକି ସିଲ୍ ହୁଏ। ବାଁ ପଟେ ପ୍ୟାନେଲ୍ ଅଛି। ପ୍ୟାନେଲ୍ ଆପଣ ହିଟର, ମୋଟର, ସୁଇଚ୍ ସବୁ ଅଛି ଅପରେଟ୍ କରିବା ପାଇଁ। ଆଉ ତାର ଟୋଟାଲ୍ ଲେଫ୍ଟରେ ଆପଣ ଦେଖୁଛନ୍ତି ଯେଉଁ ଡୋର୍ ଲାଗିଛି, ତା ଭିତରେ ଆପଣ ସର୍କିଟ୍ ବୋର୍ଡ଼ ଗୁଡ଼ା, ଗିୟର ବକ୍ସ, ମୋଟର ଏଗୁଡ଼ା ସବୁ ଥାଏ। ତ ଏଇଟା ବେସିକାଲି ହେଭି ଡ୍ୟୁଟି ମଡ଼େଲ୍ ଆମେ ସବୁ ବନାଉଛୁ। ପଛପଟେ ଆପଣଙ୍କର FRL ଲାଗିଛି, ଯେଉଁଟା ଏୟାର କମ୍ପ୍ରେସରର ହାୱା ସପ୍ଲାଏ ହେଉଛି। ନ୍ୟୁମାଟିକ୍ ମେସିନ୍ର ବେନିଫିଟ୍ ହେଉଛି କି ୟା ଦେହରେ ଆପଣ 50ରୁ ବି ବେଶୀ ଆଇଟମ୍ ପ୍ୟାକ୍ କରିପାରିବେ। ମଲ୍ଟିପର୍ପସ୍ ଆପଣ ପ୍ୟାକ୍ କରିପାରିବେ। ସବୁ ପ୍ରକାରର ନମକିନ୍, ସେଉ, ଭୁଜିଆ, ଗାଣ୍ଠିଆ, ଆପଣ ସବୁ ପ୍ରକାର ଗ୍ରସରୀ ଆଇଟମ୍, ସବୁ ପ୍ରକାରର ମାନେ ଡାଲି, ଚିନି, ଚାଉଳ ଛାଡ଼ିକି ଆପଣଙ୍କର ମସଲା ଆଇଟମ୍, ମସଲାରେ ଗୋଟା ମସଲା, ପାଉଡ଼ର ମସଲା ସବୁ 10 ଗ୍ରାମ, 20 ଗ୍ରାମରୁ ନେଇକି ଆପଣ 200 ଗ୍ରାମ, ଅଧା କିଲୋ ପର୍ଯ୍ୟନ୍ତ ଆପଣ ପ୍ୟାକିଂ କରିପାରିବେ। ଏଇଟା ଦେଖନ୍ତୁ ସୁଟ୍। ସୁଟ୍ ଉପରେ ଆପଣଙ୍କର ଜରିଟା ଗୁଡ଼ା ହେଇଛି ଆଉ ତା ଉପରେ ଆପଣ ଡିସ୍କ, ଯେଉଁଠି ଆପଣ ମେଟେରିଆଲ୍ ପଡ଼ିଲା ପରେ ହୋଲ୍ ଦ୍ୱାରା ଆପଣଙ୍କର ମେଟେରିଆଲଟା ତଳକୁ ଖସେ, ଯେତିକି ସାଇଜ୍ ଆପଣ ସେଟ୍ କରିଥିବେ। ତ ୟାର ଆଉ ଗୋଟେ ଆଡ଼ିସନାଲ୍ ବେନିଫିଟ୍ ହେଉଛି ନ୍ୟୁମାଟିକ୍ ମେସିନ୍ର କି ଆପଣଙ୍କୁ ସିଲିଂ କ୍ୱାଲିଟି ଭଲ ମିଳେ ଆଉ ସ୍ପିଡ଼୍ ବି ଭଲ ମିଳେ as compare to mechanical machine, ଯେଉଁଟା ଆପଣଙ୍କ ସିଲିଂ କ୍ୱାଲିଟି ଟିକେ କମ୍ ରୁହେ। ଆଉ ଏଇଟା ଆପଣଙ୍କର ନ୍ୟୁମାଟିକ୍ ମେସିନ୍ ଯେହେତୁ ଆପଣ ଏୟାର କମ୍ପ୍ରେସର ଥ୍ରୁରୁ ଅପରେଟ୍ ହୁଏ, ଆପଣ ନାଇଟ୍ରୋଜେନ୍ ଗ୍ୟାସ୍ ବି ଆପଣ ଯେମିତି ନମକିନ୍ ପାଉଚ୍ ପ୍ୟାକିଂ କରିବା ପାଇଁ ନାଇଟ୍ରୋଜେନ୍ ଗ୍ୟାସ୍, ଏୟାର ହାୱା ଭର୍ତ୍ତି କରିବାକୁ ପଡ଼େ, ତ ନାଇଟ୍ରୋଜେନ୍ ଗ୍ୟାସ୍ ବି ଆପଣ ଫ୍ଲସ୍ କରିପାରିବେ, ପାଉଚ୍ରେ ଭର୍ତ୍ତି କରିପାରିବେ। ଏଇ ମେସିନ୍ ଛାଡ଼ିକି ଆମେ ଅଟୋମେଟିକ୍ ଆପଣଙ୍କର ୱେଟ୍ ଫିଲର୍, ଆପଣଙ୍କର ଅଗର ଫିଲର୍ ଆମେ ଦେଉଛୁ। ଆହୁରି ବି ବହୁତ ଗୁଡ଼ିଏ ସବୁ ପ୍ରକାର ପାଉଚ୍ ପ୍ୟାକିଂ ମେସିନ୍ ଦେଉଛୁ। ଆମକୁ ଆପଣ କଣ୍ଟାକ୍ଟ କରିପାରିବେ ସବୁ ପ୍ରକାର ପ୍ୟାକେଜିଂ ମେସିନ୍ ପାଇଁ। ପାଉଡ଼ର ହଉ, ଲିକ୍ୱିଡ଼ ହଉ, ବଟଲରେ ହଉ, ପାଉଚ୍ରେ ହଉ, ସବୁ ପ୍ରକାର ପ୍ୟାକେଜିଂ ସଲ୍ୟୁସନ୍ ଦେଉଛୁ। Thank you.
ତ ପୁଣି ଆପଣମାନେ ଦେଖିଲେ, ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ୍ ଯିଏ ଓନର ଅଛନ୍ତି, ସେ ଆପଣମାନଙ୍କୁ ଦୁଇଟା ଯାକ ମେସିନ୍ ବିଷୟରେ ଡିଟେଲ୍ସରେ ବୁଝେଇଲେ। ଆପଣ ଦୁଇଟା ଯାକ ମେସିନ୍ ବିଷୟରେ ଜାଣିପାରିଲେ। ତ ଯଦି ଆପଣଙ୍କୁ ଏ ମେସିନ୍ ଆବଶ୍ୟକ ଅଛି, ତାହେଲେ ଆପଣ ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ୍ରୁ ଏ ମେସିନ୍ ଦୁଇଟା ଯାକ ଆପଣ ଅର୍ଡର କରିପାରିବେ ଆଉ ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିପାରିବେ। କାରଣ ନମକିନ୍ ବା ମିକ୍ସଚର ବନେଇବାର ବିଜନେସ୍ ସବୁ ସମୟ ପାଇଁ ଚାଲିଥାଏ। ତ ସେଥିପାଇଁ ଆପଣମାନେ ଏ ବିଜନେସକୁ ଧୀରେ ଧୀରେ ଗ୍ରୋ କରିପାରିବେ। ଆପଣ ଗୋଟେ ଭଲ ବ୍ରାଣ୍ଡ ଦେଇ, ଭଲ ଟେଷ୍ଟ ଦେଇ, ଭଲ କ୍ୱାଣ୍ଟିଟି ଦେଇ ଆପଣ ଏ ବିଜନେସକୁ ଆଗକୁ ବଢ଼େଇ ପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ବିଜନେସ୍ ବିଷୟରେ ଜଣେଇଲି ଆଉ ଏ ମେସିନ୍ ବିଷୟରେ ବି ଜଣେଇଲି। ତ ଆପଣମାନଙ୍କୁ ଯଦି ଠିକ୍ ଲାଗିବ, ଏ ବିଜନେସ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ ଆଉ ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ୍ରୁ ଏ ମେସିନ୍କୁ ଅର୍ଡର କରି ଗୋଟେ ଭଲ ବିଜନେସ୍ ଚାଲୁ କରନ୍ତୁ ଆଉ ଭଲ ପଇସା ବି ଇନକମ୍ କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।